ନମସ୍କାର, ମୁଁ ଭାଗ୍ୟଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରୀମତୀଙ୍କ ହାଣ୍ଡିଶାଳ ଚ୍ୟାନେଲକୁ। ଆଜି ମୁଁ ଗୋଟେ ହେଲ୍ଦି ଆଉ ଟେଷ୍ଟି ଡେଟ୍ସ ମିଲ୍କସେକ୍ର ରେସିପି ସେୟାର କରିବି। ଏହା ଆପଣଙ୍କ ଇମ୍ୟୁନିଟି ଷ୍ଟ୍ରଙ୍ଗ କରିବା ସହିତ ଶରୀରକୁ ସୁସ୍ଥ ମଧ୍ୟ ରଖିଥାଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ ଦରକାର 500 ml କ୍ଷୀର। କ୍ଷୀରକୁ ମୁଁ ବଏଲ୍ କରି ବ୍ୟବହାର କରିଛି। 15ରୁ 17ଟି ଖଜୁରୀକୁ ମଞ୍ଜି ଛଡ଼େଇ ଦେଇଛି। 7-8ଟି ଆଲମଣ୍ଡକୁ କ୍ରସ୍ କରିକି ନେଇଛି। ଆପଣ ଆଲମଣ୍ଡ ଜାଗାରେ କାଜୁ ମଧ୍ୟ ନେଇପାରିବେ। ଗୁଜୁରାତି 4ଟି, ଏହାଦ୍ୱାରା ଫ୍ଲେଭର୍ ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଚିନି। ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ରଖିଥିବା ଖଜୁରୀ କୋଳି ଦେଇଦେବେ। ଏବେ ସେଥିରେ ଅଳ୍ପ କିଛି ଆଲମଣ୍ଡ ଦେଇଦେବେ ଆଉ ବାକି ଆଲମଣ୍ଡକୁ ଆମେ ପରେ ଗାର୍ନିସିଂରେ ବ୍ୟବହାର କରିବା। ରଖିଥିବା ଚିନି ଅଳ୍ପ କିଛି ଦେଇଦେବେ, କାରଣ ଖଜୁରୀ କୋଳି ମିଠା ଲାଗିଥାଏ। ରଖିଥିବା ଗୁଜୁରାତି ଦେଇଦେବେ। ଗୁଜୁରାତି ଦେଇସାରିଲା ପରେ ଏବେ ଆମେ ସେଥିରେ ଅଳ୍ପ କିଛି ଉଷୁମ କ୍ଷୀର ମିଶାଇଦେବା, ଯାହାଦ୍ୱାରା ଆମକୁ ବ୍ଲେଣ୍ଡ କରିବାରେ ବହୁତ ସୁବିଧା ହେବ। ଏବେ ଆମେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟରେ ରେଡ଼ି କରିଦେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହୋଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ୟାନ୍କୁ ପ୍ରଥମେ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହେଲେ ସେଥିରେ ରଖିଥିବା କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ଏହାକୁ କିଛି ସମୟ ଛାଡ଼ିଦେବା, ଯେମିତି କ୍ଷୀରରେ ଆମର ବଏଲ୍ ଆସିଯିବ। କ୍ଷୀରରେ ବଏଲ୍ ଆସିଗଲେ ଏବେ ସେଥିରେ ରଖିଥିବା ଖଜୁରୀର ପେଷ୍ଟକୁ ଆଡ଼୍ କରିଦେବେ ଓ ଏହାକୁ ଭଲସେ କ୍ଷୀର ସହିତ ମିକ୍ସ କରିଦେବା। ଖଜୁରୀର ପେଷ୍ଟ ଗୁଡ଼ିକ କ୍ଷୀର ସହିତ ଆମର ଭଲସେ ମିକ୍ସ ହୋଇଗଲାଣି। ଗୁଜୁରାତିର ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏହାକୁ କୁକ୍ ହେବାର 10ରୁ 12 ମିନିଟ୍ ହୋଇଗଲାଣି। ଆମର କ୍ଷୀର ମଧ୍ୟ ଠିକ୍ ହୋଇ ଆସିଲାଣି। ଏବେ ଏହାକୁ ଆହୁରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମରେ ରଖିବେ। ଏହି ଖଜୁରୀର ମିଲ୍କ ସେକ୍ ବହୁତ ହେଲ୍ଦି ହୋଇଥାଏ। ଏହାକୁ ଆପଣ ଛୋଟଠୁ ବଡ଼ ସମସ୍ତଙ୍କୁ ପିଇବାକୁ ଦେଇପାରିବେ। ଯେଉଁମାନଙ୍କର ଆନିମିଆର ପ୍ରୋବ୍ଲେମ୍ ଥାଏ, ସେମାନଙ୍କ ପାଇଁ ଖଜୁରୀ ବହୁତ ଲାଭକାରୀ ହୋଇଥାଏ। ସେମାନେ ମଧ୍ୟ ଏହାକୁ ଆରାମରେ ପିଇପାରିବେ। ଏବେ 15ରୁ 20 ମିନିଟ୍ ସମୟ ହୋଇଗଲାଣି। ମିଲ୍କ ସେକ୍ର ରଙ୍ଗ ମଧ୍ୟ ଚେଞ୍ଜ ହୋଇଗଲାଣି। ମୁଁ ଏବେ ଇଣ୍ଡକ୍ସନକୁ ବନ୍ଦ କରିଦେଉଛି। ଏହାକୁ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ସର୍ଭ କରିବା ଖଜୁରୀର ମିଲ୍କ ସେକ୍। ଏହାକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ ଆପଣଙ୍କ ସାଙ୍ଗସାଥି, ପରିବାର ଲୋକମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।